ପୋଲିସ ପକ୍ଷରୁ ଭବାନୀପାଟଣା ସହରରେ କଡାକଡି ଚାଲିଛି ହେଲମେଟ ଯାଞ୍ଚ। କଳାହାଣ୍ଡିରେ ଦିନକୁ ଦିନ ବିଭିନ୍ନ ଦୁର୍ଘଟଣାରେ ବହୁ ମୂଲ୍ୟ ଧନଜୀବନ ନଷ୍ଟ ହେଉଥିବାରୁ ଏହାକୁ ଆଖି ଆଗରେ ରଖି କଳାହାଣ୍ଡି ପୋଲିସ ଭବାନୀପାଟଣା ସହରର କୋଣ ଅନୁକୋଣରେ ହେଲମେଟ ଯାଞ୍ଚ କରି ଅମାନିଆ ବ୍ୟକ୍ତିଙ୍କ ଠାରୁ ମୋଟା ଅଙ୍କର ଚାଲାଣ କାଟି ସାବାଡ଼ କରୁଛି। କଳାହାଣ୍ଡିରେ ନୂତନ ଏସପି ଯୋଗଦାନ କରିବା ପରେ ଟ୍ରାଫିକ ନିୟମକୁ କଡାକଡି କରିଛନ୍ତି।
ଆମର ଏଇ ଭବାନୀପାଟଣା ଯେନ୍ ହିସାବେ ଆକ୍ସିଡେଣ୍ଟ ହଉଛେ, ତ ହେଲମେଟ ଚେକିଂ ବି ଏଇଟା ସମ୍ପୂର୍ଣ୍ଣ ଭାବେ ଠିକ୍ ହେ। ଆମର ଯେନ୍ ନୂଆ ଏସପି ହେଇଛନ୍, ସେ ବନେ କଡ଼ାକଡ଼ି ହିସାବରେ ଆମର ହେଲମେଟ ଚେକିଂ କରୁଛନ୍ ଆଉ ହେଲମେଟ ବି ପିନ୍ଧବାର୍ ଲାଗି ଲୋକ କହୁଛନ୍। ଏଇଭଳିଆ ଯଦି ଚାଲବା, ଲୋକ ଯଦି ସଚେତନ ହେବେ ବେଲେ ହୟତ ଆକ୍ସିଡେଣ୍ଟ ବି ଟିକେ କମିଯିବା। ଲୋକ ଯେନ୍ ସ୍ପଟ୍ ମରୁଛନ୍, ମରବାରୁ ବଞ୍ଚିଯିବେ। କାଲି ଯେମିତି ଆମର ସେ ଛକରେ ଆକ୍ସିଡେଣ୍ଟ ହେଲା, ସ୍ପଟ୍ ମରିଗଲା, ମୁଡ଼ ଫାଟିକରି ଗୁରି ପୁରା ବାହାରିଗଲା ସବୁ। ଏଇଭଳିଆ ବଞ୍ଚିଯିବେ, କମ୍ ସେ କମ୍ ଜଣେ ଲୋକ ମରବାର ପଛେ ବଞ୍ଚିଯିବା। ଆଉ ପୋଲିସର ଏଇଭଳିଆ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ।
ଆପଣମାନଙ୍କ ଏକେନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ।